ଆଜି ରଙ୍ଗର ପର୍ବ ହୋଲି। ଗାଁଠୁ ସହର ସବୁଠି ଉତ୍ସାହର ମାହୋଲ। ସ୍ନେହ ଓ ପ୍ରେମର ଅବିର ମାରି ପରସ୍ପରକୁ ଜଣାଉଛନ୍ତି ଶୁଭେଚ୍ଛା। ସଜାଗ କମିଶନରେଟ୍ ପୁଲିସ। ସାରା ଦେଶରେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଉନ୍ମାଦନା। ଦିଲ୍ଲୀ ମଦନୀତି ମାମଲା, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପ୍ରତିବାଦରେ ଆଜି ଦିଲ୍ଲୀରେ ଆପ୍ ଗର୍ଜନ। ହୋଲି ନ ପାଳି ପ୍ରଧାନମନ୍ତ୍ରୀ ନିବାସ ଘେରିବେ କର୍ମୀ। 31ରେ ରାମଲୀଳା ମଇଦାନରେ ଇଣ୍ଡିଆ ମେଣ୍ଟର ସମାବେଶ। ଗତ 21ରେ ସିଏମ୍କୁ ଗିରଫ କରିଥିଲା ଇଡି। ଆଜି ସରୁଛି ଭିଆର୍ଏସ୍ ନେତ୍ରୀ କେ କବିତାଙ୍କ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେଫାଜତ ଅବଧି। ଦିଲ୍ଲୀ ମଦନୀତି ମାମଲାରେ ଇଡି ଅନେକ ତଥ୍ୟ ହାସଲ କରିଥିବା ସୂଚନା। ମୋବାଇଲ ତଥ୍ୟ ଅନୁସାରେ ଜେରା। ଗତ ମାର୍ଚ୍ଚ 15ରେ ହାଇଦ୍ରାବାଦରୁ ଗିରଫ ହୋଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ। ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠ। ଆଜିଠୁ ମାଙ୍କ ଚୈତ୍ର ମଙ୍ଗଳବାର ଯାତ୍ରା। ସ୍ୱତନ୍ତ୍ର ରୀତିନୀତିରେ ହେବ ପୂଜାର୍ଚ୍ଚନା। ପ୍ରସ୍ତୁତି ଚୂଡ଼ାନ୍ତ। ଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ସାରିବା ପାଇଁ ପ୍ରଶାସନର ବ୍ୟବସ୍ଥା। ପାନୀୟ ଜଳ, ପାର୍କିଂ, ମୁଣ୍ଡନ ସ୍ଥଳ ଓ ବ୍ୟାରିକେଡ୍। ରାଜ୍ୟରେ ଲଗାତାର ବଢୁଛି ତାପମାତ୍ରା। ଆର ସପ୍ତାହରୁ ସ୍ୱାଭାବିକଠୁ 5 ଡିଗ୍ରୀ ବଢ଼ିବ ତାତି। ପଶ୍ଚିମ ଓଡ଼ିଶାରେ ହେବ ଅସମ୍ଭାଳ। ପାଣିପାଗ କେନ୍ଦ୍ରର ସତର୍କତା। 28ରୁ ଆଭ୍ୟନ୍ତରୀଣରେ ହଟ୍ ୱେଦର କଣ୍ଡିସନ। ଆଜି ପଶ୍ଚିମା ଝଡ଼ ପ୍ରଭାବ। ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା ଆକଳନ। ଜୈବିକ ସାର ଦେଉଛି ରୋଜଗାର। ଗଞ୍ଜାମ ଜିଲ୍ଲା ଡାଙ୍ଗୁଆପଲ୍ଲୀର ଅଶୋକ ରାଉତଙ୍କ ନିଆରା ପ୍ରୟାସ। ଅଦରକାରୀ ଜିନିଷରୁ ପ୍ରସ୍ତୁତ କରୁଛନ୍ତି ସାର। ସୁଲଭ ଦରରେ ଚାଷୀଙ୍କୁ କରୁଛନ୍ତି ବିକ୍ରି। କୃଷି ଓ ବନ ବିଭାଗ ପକ୍ଷରୁ ମିଳିଛି ସାହାଯ୍ୟ ସହଯୋଗ।